ନମସ୍କାର ବନ୍ଧୁଗଣ, ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ମାସ ହେଉଛି ମାର୍ଗଶିର ମାସ। ପ୍ରତ୍ୟେକ ଉତ୍କଳୀୟ ଅପେକ୍ଷା କରି ରହିଥାନ୍ତି ଏହି ମାର୍ଗଶିର ମାସକୁ। ଯେମିତି ମାର୍ଗଶିର ମାସ ଆସିଥାଏ, ସମଗ୍ର ଧରା ଚଳଚଞ୍ଚଳିତ ହୋଇ ଉଠିଥାଏ। ମାଙ୍କ ଆଗମନରେ ନୂଆ ଧାନ, ନୂଆ ଆଖୁ, ନୂଆ ମୂଳା, ଗେଣ୍ଡୁ ଫୁଲ, ସୋରିଷ ଫୁଲ ଏପରି ନାନା ରଙ୍ଗ ବେରଙ୍ଗର ଫଳ ଫୁଲରେ ଏ ଧରିତ୍ରୀ ସୁନ୍ଦର ଦିଶିଥାଏ। ମାଙ୍କର ମାଣ ବସେଇ ଆମେମାନେ ଘରେ ଘରେ ପୂଜା କରିଥାନ୍ତି। ଏବେ ବି ମାର୍ଗଶିର ମାସ ଚାଲିଛି, ମାଙ୍କର ଶେଷ ପାଳି ଗୁରୁବାର ସରିଯାଇଛି। ମା ସମସ୍ତଙ୍କ ଘରେ ବିରାଜମାନ କରିସାରିଛନ୍ତି, ନିଜର ଆଶିଷ ଆମ୍ଭମାନଙ୍କୁ ପ୍ରଦାନ କରୁଛନ୍ତି। ମାଣବସା ପୂଜା ଯେପରି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ପୂଜା, ସେହିପରି ଆଉ ଏକ ବ୍ରତ ମଧ୍ୟ ମାଙ୍କର ଅତ୍ୟନ୍ତ ପ୍ରିୟ, ତା ହେଉଛି ସୁଦଶା ବ୍ରତ। ବନ୍ଧୁଗଣ, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଯେ 2025ରେ ପ୍ରଥମ ସୁଦଶା ବ୍ରତ କେବେ ପଡ଼ୁଛି, ଆଉ ଯେଉଁମାନେ ନୂଆ କରି ବ୍ରତ ଧାରଣ କରିବା ପାଇଁ ଚାହୁଁଛନ୍ତି ସେମାନେ ବ୍ରତ ଆରମ୍ଭ କରିପାରିବେ କି ନାହିଁ। ତ ବନ୍ଧୁଗଣ, ଶୁକ୍ଳପକ୍ଷ ଦଶମୀ ତିଥି ସହିତ ଯଦି ଗୁରୁବାର ପଡ଼ୁଥାଏ, ସେଇ ଦିନରେ ଆମେ ସୁଦଶା ବ୍ରତ ପାଳନ କରିଥାଉ। ଏହି ସୁଦଶା ବ୍ରତ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ବ୍ରତ। ଏହା ଆସନ୍ତା ବର୍ଷ ମାନେ 2025ରେ ଜାନୁଆରୀ 9 ତାରିଖରେ ବର୍ଷର ପ୍ରଥମ ସୁଦଶା ବ୍ରତ ପଡ଼ୁଛି। ସେଇଦିନ ପୌଷ ମାସର ଶୁକ୍ଳ ପକ୍ଷ ସହିତ ଦଶମୀ ତିଥି ଏବଂ ଗୁରୁବାର ମଧ୍ୟ ପଡ଼ୁଛି। ସେଇ ଗୁରୁବାର ଦିନ ଶାମ୍ବ ଦଶମୀ ମଧ୍ୟ ରହୁଛି, ଯାହାକି ବହୁତ ଶୁଭ ଦିନଟିଏ। ବନ୍ଧୁଗଣ, ବର୍ଷର ପ୍ରଥମ ସୁଦଶା ବ୍ରତ ବହୁତ ଜଲ୍ଦି ପଡ଼ିଯାଉଛି। ଜାନୁଆରୀ 9ରେ ବର୍ଷ ଆରମ୍ଭ ହେବା ମାତ୍ରେ ହିଁ ସୁଦଶା ବ୍ରତ ପଡ଼ିଯାଉଛି। କେଉଁ ବର୍ଷ ବର୍ଷରେ ଥରେ ପଡ଼ିଥାଏ, କେଉଁ ବର୍ଷ ଦୁଇଥର ପଡ଼ିଥାଏ ଏବଂ କେଉଁ ବର୍ଷ ବିଲକୁଲ ବି ପଡ଼ିନଥାଏ। ତେଣୁ ଆମେ କହିପାରିବାନି ଯେ କେତେବେଳେ କେଉଁ ସମୟରେ ସୁଦଶା ବ୍ରତ ପଡ଼ିବ। ଏଇ ଯେଉଁ ସୁଦଶା ବ୍ରତ ପଡ଼ିବ ଜାନୁଆରୀ 9 ତାରିଖରେ, ଯେଉଁମାନେ ପୁରୁଣା ବ୍ରତଧାରୀ, ଅର୍ଥାତ୍ ଯେଉଁମାନେ ପୂର୍ବରୁ ସୁଦଶା ବ୍ରତ କରୁଥିବେ, ସେମାନେ ତ କରିବେ, ମାଙ୍କର ବିଧିବିଧାନ ସହ ପୂଜା କରିବେ। କିନ୍ତୁ ଯେଉଁମାନେ ନୂଆ କରି ସୁଦଶା ବ୍ରତ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନେ କରିପାରିବେ କି ନାହିଁ, ଏ କଥାଟି ମଧ୍ୟ ନିହାତି ଜାଣିବା ଦରକାର। ବନ୍ଧୁଗଣ, ବିଭିନ୍ନ ଲୋକ ଅଛନ୍ତି, ଅଲଗା ଅଲଗା କଥା କହିଥାନ୍ତି। ଅନେକ ଲୋକ ମଧ୍ୟ ଅଛନ୍ତି ଯେଉଁମାନେ କି ନୂଆ କରି ବ୍ରତ ଆରମ୍ଭ କରିବା ପାଇଁ ଚାହୁଁଥିବେ। ସେମାନେ କ'ଣ କରନ୍ତି ନା, ତାଙ୍କର ଯେଉଁମାନେ ଗୁରୁଜନ ଅଛନ୍ତି, ସେ ଗୁରୁଜନମାନେ ଯାହା କୁହନ୍ତି ସେଇ ଅନୁସାରେ ସେମାନେ ବ୍ରତ ଆରମ୍ଭ କରିଦିଅନ୍ତି। ବିନା ତିଥିରେ ମଧ୍ୟ ସେମାନେ କ'ଣ କରନ୍ତି, ସୁଦଶା ବ୍ରତ ଆରମ୍ଭ କରିଥାନ୍ତି। କିନ୍ତୁ ଶାସ୍ତ୍ରୀୟ ମାନ୍ୟତା ଅନୁସାରେ ଯେଉଁ ତିଥିରେ ସୁଦଶା ବ୍ରତ ଆରମ୍ଭ କରିବା କଥା କୁହାଯାଇଛି, ଶାସ୍ତ୍ରରେ କୁହାଯାଇଛି, ସେଇ ତିଥି ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ବନ୍ଧୁଗଣ, ନୂଆ ସୁଦଶା ବ୍ରତ ସେଇଦିନ ଆମେ କରିବା ଯେଉଁଦିନ ତ୍ରିବଳ ଶୁଦ୍ଧି ଥିବ। ତ୍ରିବଳ କହିଲେ କି ନା ସୂର୍ଯ୍ୟ, ଚନ୍ଦ୍ର ଏବଂ ବୃହସ୍ପତି। ସର୍ବଶକ୍ତିର ସଞ୍ଚାରକ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଯଦି ଉଚ୍ଚରେ ରହିବେ, ସୂର୍ଯ୍ୟ ଯଦି ଶୁଦ୍ଧି ରହିବେ, ତେବେ ଆମର ସଂକଳ୍ପ ଦୃଢ଼ ହେବ, ଆତ୍ମବିଶ୍ୱାସ ଦୃଢ଼ ହେବ। ଆମର ଆତ୍ମବଳ, ଆତ୍ମବିଶ୍ୱାସ ଯେତେବେଳେ ଦୃଢ଼ ନ ହେବ, ତେବେ ଆମେ କୌଣସି ବି ନୂଆ ସଂକଳ୍ପ ନେଇପାରିବା ନାହିଁ। ସୁଦଶା ବ୍ରତ ବି ତ ଗୋଟେ ସଂକଳ୍ପ ନା। ଗୋଟେ ବ୍ରତ ଯେତେବେଳେ ଆମେ ଏଇଟା କରିବା ଆରମ୍ଭ କରିବା ମାନେ ସେଟାକୁ ଆଜୀବନ କରିବା। ସୁଦଶା ବ୍ରତ ଯଦି ଆମେ ଥରେ ଆରମ୍ଭ କରୁଛୁ, ତେବେ ଆମକୁ ଆଜୀବନ କରିବା ପାଇଁ ପଡ଼ିବ, ତାକୁ ଛାଡ଼ିପାରିବା ନାହିଁ। ଯଦି ଆମମାନଙ୍କର ସଂକଳ୍ପ ସେତିକି ଦୃଢ଼ ନ ହୁଏ, ତେବେ ଆମେ ବ୍ରତ କେବେ ବି କରିପାରିବା ନାହିଁ। ତେଣୁକି ରବି ଶୁଦ୍ଧି ନହେଲେ କେବେ ବି ନୂଆ ବ୍ରତ ପୂଜା କରାଯିବ ନାହିଁ।
ରବି ଅର୍ଥାତ୍ ସୂର୍ଯ୍ୟଙ୍କର ଅନ୍ୟ ନାମ ହେଉଛି ରବି। ତେଣୁ ରବି ଶୁଦ୍ଧି ହେବା ଏବଂ ଉଚ୍ଚରେ ରହିବା ନିହାତି ଆବଶ୍ୟକ। ସେହିପରି ଚନ୍ଦ୍ର ହେଉଛନ୍ତି ମନର କାରକ। ମନର ଦୃଢ଼ତା ନିମନ୍ତେ ଚନ୍ଦ୍ର ଶୁଦ୍ଧି ନିହାତି ଆବଶ୍ୟକ। ମନ ଯଦି ଦୃଢ଼ ନ ହୁଏ, ତେବେ ମଧ୍ୟ ନୂଆ ବ୍ରତର ଯେଉଁ ସଂକଳ୍ପ ଆମେ ନେବା, ତାହା କେବେ ବି ହେଇପାରିବ ନାହିଁ। ଆମେ ନୂଆ ବ୍ରତ ଆଜୀବନ କରି ହିଁ ପାରିବାନି। ଗୁରୁ ହେଉଛନ୍ତି ବୃହସ୍ପତି, ଯିଏକି ଜ୍ଞାନ, ବିଦ୍ୟା, ପ୍ରବୀଣତାର କାରକ। ନୂଆ ବ୍ରତର ସଂକଳ୍ପ ନେବା ପୂର୍ବରୁ ଗୁରୁ ଶୁଦ୍ଧି ହେବା ମଧ୍ୟ ଆବଶ୍ୟକ। ଗୁରୁ ଶୁଦ୍ଧି, ରବି ଶୁଦ୍ଧି ଏବଂ ଚନ୍ଦ୍ର ଶୁଦ୍ଧି, ଏହି ତିନୋଟି ଶୁଦ୍ଧି ନହେଲେ କାଳ ବା ସମୟ ଶୁଦ୍ଧି କେବେ ବି ହେଇପାରିବ ନାହିଁ କି ନୂଆ ବ୍ରତର ପୂଜା କେବେ ବି କରାଯାଇପାରିବ ନାହିଁ। ଗୁରୁ ଶୁଦ୍ଧି ଏବଂ ରବି ଶୁଦ୍ଧି ନହେଲେ କେବେ ବି ପ୍ରଥମ ଥର ବ୍ରତ ଆରମ୍ଭ କରାଯାଇ ହିଁ ନାହିଁ। ବନ୍ଧୁଗଣ, ଆପଣମାନେ ତ ଶୁଣିଥିବେ, ରବି ଶୁଦ୍ଧି ଓ ଗୁରୁ ଶୁଦ୍ଧି ନହେଲେ ବିବାହର ତିଥି ମଧ୍ୟ ଆରମ୍ଭ କରାଯାଏନି, ବିବାହ ହିଁ ହେଇପାରିନଥାଏ। ସେଥିପାଇଁ କୁହାଯାଏ ନା, ବିବାହ ତିଥି ନଥିଲେ କୌଣସି ବି ନୂଆ ବ୍ରତ ଆମେ ଆରମ୍ଭ କରିପାରିବା ନାହିଁ। ଯଦି ବିବାହ ତିଥି ଅଛି, ତା ମାନେ ରବି ଶୁଦ୍ଧି ଅଛି, ଗୁରୁ ମଧ୍ୟ ଶୁଦ୍ଧି ଅଛି, ତାହେଲେ ହିଁ ବିବାହ ହେଇପାରିବ ଏବଂ କୌଣସି ବି ନୂଆ ବ୍ରତ ଆମେ ଆରମ୍ଭ କରିପାରିବା, ସୁଦଶା ବ୍ରତ ମଧ୍ୟ ଆରମ୍ଭ କରିପାରିବା। ଯଦି ମୁଁ ଆପଣମାନଙ୍କୁ ସରଳ ଭାଷାରେ କହିବି, ସରଳ ଭାବରେ ଆପଣମାନଙ୍କୁ ବୁଝେଇବି, ତାହେଲେ ଆମେ ମାଘ ମାସର ଶୁକ୍ଳ ପକ୍ଷ ହୋଇଥିବ, ଦଶମୀ ତିଥି ହୋଇଥିବ ଏବଂ ବାର ଗୁରୁବାର ହେଇଥିବ ଏବଂ ବିବାହ ତିଥି ମଧ୍ୟ ଥିବ, ତେବେ ଯାଇକି ଆପଣମାନେ ନୂଆ ବ୍ରତ ଆରମ୍ଭ କରିପାରିବେ, ନୂଆ ସୁଦଶା ବ୍ରତ ଆରମ୍ଭ କରିପାରିବେ। ମାଘ ମାସ ଶୁକ୍ଳ ପକ୍ଷ, ଦଶମୀ ତିଥି ଏବଂ ଗୁରୁବାର ହେଇଥିବ। ବୈଶାଖ ମାସରେ ବି ଆରମ୍ଭ କରାଯାଏ, କିନ୍ତୁ ମାଘ ମାସରେ ଆରମ୍ଭ କରିବା ବହୁତ ଶୁଭ ହେଇଥାଏ। ତେଣୁ ବନ୍ଧୁଗଣ, ଏ ବର୍ଷ ଯେଉଁ ସୁଦଶା ବ୍ରତ ପଡ଼ୁଛି, ତା ପୌଷ ମାସରେ ପଡ଼ୁଛି। ତେଣୁ ପ୍ରଥମ କରି ଯେଉଁମାନେ ବ୍ରତ ଧାରଣ କରିବା ପାଇଁ ଚାହୁଁଥିବେ, ସୁଦଶା ବ୍ରତ ଆରମ୍ଭ କରିବା ପାଇଁ ଚାହୁଁଥିବେ, ସେମାନେ କରିପାରିବେ ନାହିଁ। ତେଣୁ ଆପଣମାନେ ଯିଏ ଆପଣମାନଙ୍କର ଗୁରୁଜନ ଯିଏ ଥିବେ, ଶାଶୁ ହୁଅନ୍ତୁ କି ଜେଜେମା ଶାଶୁ ହୁଅନ୍ତୁ, ସେମାନଙ୍କୁ ପଚାରନ୍ତୁ। ଆପଣଙ୍କର ଯିଏ କୂଳ ପୁରୋହିତ ଥିବେ, ବ୍ରାହ୍ମଣ ମଧ୍ୟ ଥିବେ, ତାଙ୍କୁ ପଚାରନ୍ତୁ ଏବଂ ଠିକ୍ ତିଥି ଦେଖିକି ହିଁ ନୂଆ ବ୍ରତ ଆରମ୍ଭ କରନ୍ତୁ। ପୌଷ ମାସରେ ଆରମ୍ଭ କରାଯାଏ ନାହିଁ, ତେଣୁ ମାଘ ମାସରେ ହିଁ ଆରମ୍ଭ କରାଯାଏ। ବୈଶାଖର ବି ଆରମ୍ଭ କରିଥାନ୍ତି। ଯେହେତୁ ଏଇଟା ପୌଷ ମାସରେ ପଡ଼ୁଛି, ନୂଆ ଯେଉଁମାନେ ବ୍ରତ ଆରମ୍ଭ କରିବା ପାଇଁ ଚାହୁଁଥିବେ, ସେମାନେ କରିବା ଉଚିତ ନୁହଁ। କିନ୍ତୁ ଆପଣ ଆପଣଙ୍କର ଗୁରୁଜନମାନଙ୍କୁ, ପୁରୋହିତଙ୍କୁ ପଚାରନ୍ତୁ, ପଚାରିକି ହିଁ ବ୍ରତ ଆରମ୍ଭ କରିବେ। ଯେତେବେଳେ ଆପଣ ପ୍ରଥମ କରି ବ୍ରତ ଆରମ୍ଭ କରିଥାନ୍ତି, ଏଇ ବ୍ରତଟି ପ୍ରଥମେ ବ୍ରାହ୍ମଣଙ୍କ ଦ୍ୱାରା ହିଁ ଆରମ୍ଭ କରାଯାଇଥାଏ, ତାପରେ ଆମେ ନିଜେ ପୂଜା କରିପାରିବା। କିନ୍ତୁ ପ୍ରଥମ ଥର ଯେତେବେଳେ ଆରମ୍ଭ କରୁଛନ୍ତି, ସେତେବେଳେ ବ୍ରାହ୍ମଣଙ୍କ ଦ୍ୱାରା ହିଁ ଆରମ୍ଭ କରିପାରିବା। ଆପଣ ସେଥିପାଇଁ ମା ଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇକି ବି ବ୍ରାହ୍ମଣଙ୍କ ଦ୍ୱାରା ପୂଜା କରିକି ଆରମ୍ଭ କରିପାରିବେ ବା ବ୍ରାହ୍ମଣଙ୍କୁ ଘରକୁ ଡାକି ମଧ୍ୟ ବ୍ରତ ଆରମ୍ଭ କରିପାରିବେ। ଯେଉଁମାନେ ପୁରୁଣା ବ୍ରତଧାରୀ ଅଛନ୍ତି, ସେମାନେ ତ ଘରେ ପୂଜା କରିପାରିବେ, କରିବେ ନିହାତି। ସୁଦଶା ବ୍ରତରେ ମାଆଙ୍କ ପାଖରେ ସିଝା ମଣ୍ଡା ଭୋଗ ଲାଗିଥାଏ, ଯାହାକି ମାଆଙ୍କର ଅତ୍ୟନ୍ତ ପ୍ରିୟ। 10 ପୁର ଦିଆ 10ଟି ସିଝା ମଣ୍ଡା ମାଆଙ୍କୁ ଅର୍ପଣ କରାଯାଇଥାଏ ଏଇ ସୁଦଶା ବ୍ରତରେ। ଯେଉଁମାନେ ପୁରୁଣା ବ୍ରତଧାରୀ, ସେମାନେ ତ ନିହାତି କରିବେ। ଭକ୍ତି ନିଷ୍ଠାର ସହିତ ଆପଣମାନେ ପ୍ରଥମ ବର୍ଷର ପ୍ରଥମ ସୁଦଶା ବ୍ରତ ନିହାତି ପାଳନ କରନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନଙ୍କର କିଛି ପ୍ରଶ୍ନ ଥାଏ, ତେବେ ଆପଣମାନେ କମେଣ୍ଟରେ ନିହାତି ପଚାରିପାରିବେ ଏବଂ ମା ଲକ୍ଷ୍ମୀଙ୍କ ପାଇଁ ଜୟ ମା ଲକ୍ଷ୍ମୀ ଲେଖିଦେବେ। ଧନ୍ୟବାଦ।